ୱେଦରରେ ସେମିତି କିଛି ଖାସ୍ ନାହିଁ। ଆଉ ବର୍ଷା କାଲି ବି କାଁ ଭାଁ ଜାଗାରେ ବର୍ଷା ରେକର୍ଡ଼ କରାଯାଇଛି। ଆଉ ସବୁ ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଛି 51 ମିଲିମିଟର ଗଞ୍ଜାମ ଜିଲ୍ଲାରେ। ଆଜି ଯଦି ଦେଖିବା ଆମେ, ଆମର ଯେଉଁ ମନସୁନର ଯେଉଁ ରେନଫଲ୍ ଆମର 1 ଜୁନ୍ଠୁ ନେଇକି 30th September ପର୍ଯ୍ୟନ୍ତ ଟୋଟାଲ ରେନ୍ ହେଇଛି ଆମର 1092 ମିଲିମିଟର, କି ନର୍ମାଲ ରେନ୍ ଥାଏ 1150 ମିଲିମିଟର ରେନ୍। ଏବେ ବି ଆମର 5% ଅଛି, ନର୍ମାଲରୁ 5% କମ୍ ଅଛି। ଆଉ ଯଦି ଦେଖିବା ଆଗାମୀ 4-5 ଦିନ ପାଇଁ କି 7 ଦିନ ପାଇଁ ଫୋରକାଷ୍ଟ, ଆଗାମୀ 3 ଦିନ ପାଇଁ କାଁ ଭାଁ ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ବି ହେବାର ସମ୍ଭାବନା ରହିଛି ଆଗାମୀ 48 ଘଣ୍ଟା ଯାଏ। ତାପରେ ମୋଷ୍ଟଲି ରେନଫଲ୍ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, ତାକୁ ହାଲକାରୁ ମଧ୍ୟମ ଧରଣର ବର୍ଷା। ସେମିତି ବର୍ଷା ଏବେ ନାହିଁ ଆଗାମୀ 7 ଦିନ ଭିତରେ, କିନ୍ତୁ ଆମର ଉତ୍ତର ଓଡ଼ିଶାରେ, ଏକ୍ସଟ୍ରିମ୍ ଉତ୍ତର ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏମିତି ଓଡ଼ିଶାରେ ଯଦି ଦେଖିବା, ଆମର ଯେଉଁ ମନସୁନ୍ ୱିଡ୍ରାଲ୍ ହୁଏ, ମନସୁନ୍ ୱିଡ୍ରାଲ୍ ମୋଷ୍ଟଲି ଅକ୍ଟୋବରରେ ହିଁ ହୁଏ। ଅକ୍ଟୋବର ବେଳେବେଳେ 10 ତାରିଖ ହେଇଯାଏ, 5 ତାରିଖ, ଇଭିନ୍ ବେଳେବେଳେ ଏମିତି ବି ଅଛି 20 ତାରିଖ, 20 ଅକ୍ଟୋବର ବି ହେଇଯାଏ। ସେଥିପାଇଁ ବର୍ଷାର ରୁଲ୍ଡ ଆଉଟ୍ ନାହିଁ। ବର୍ଷା ହେଇପାରେ, ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇ ବି ପାରେ, କିନ୍ତୁ ପୂଜା ଏବେ ଟାଇମ୍ ବହୁତ ଅଛି। ସେଥିପାଇଁ ଆମେ ଏଭ୍ରିଡେ ଅପଡ଼େଟ୍ ଦେଇ ଚାଲିବୁ।
ଆଇଏମଡି ଆଉଟଲୁକ୍ ଅନୁସାରେ ଯେଉଁ ଲୋ ପ୍ରେସର କଥା କୁହାଯାଉଛି ଯେ 6 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟେ ଲଘୁଚାପ କ୍ଷେତ୍ର ହେବ, ତାର କ'ଣ ଚାନ୍ସେସ୍?
ତାର ଏବେ ପର୍ଯ୍ୟନ୍ତ ଇମ୍ପାକ୍ଟ ଓଡ଼ିଶା ପ୍ରତି କେତେ ରହିବ, ଏପର୍ଯ୍ୟନ୍ତ ଆକଳନ କରାଯାଇନାହିଁ।